ବାପା, ରବି ଆଉ ଜ୍ୱାଇଁ ପୁଅ ଖାଇବାକୁ ବସିଥିବେ, ଠିକ୍ ସେତିକି ବେଳେ ମୁଁ ତତେ ଗୋଟେ ଜରୁରୀ କାମ ପାଇଁ ବାହାରକୁ ପଠେଇବି।
ଜେଜେମା ତ ଏପର୍ଯ୍ୟନ୍ତ କିଚେନରେ କାମ କରୁଛନ୍ତି।
ଏବେ ଅଛନ୍ତି। ଏବେ ଦେଖ, 5 ମିନିଟ୍ ଭିତରେ ତାଙ୍କ କାମ ସରିଯିବ। ତାପରେ ସେ ତାଙ୍କ ରୁମ୍କୁ ଯିବେ, ଆଉ ସେତିକି ବେଳେ ମୁଁ ମୋ ଚାଲ ଚାଲିବି।
ହେଲେ କେମିତି?
ଟିକେ ଧୈର୍ଯ୍ୟ ରଖ ରୁଦ୍ର, ତତେ କୁଆଡ଼େ ବି ଯିବାକୁ ଦରକାର ପଡ଼ିବନି। ଆଗକୁ କ'ଣ ହବାକୁ ଯାଉଛି ତୁ ଏଇଠି ଠିଆ ହେଇକି ନିଜ ଆଖିରେ ଦେଖ।
ଶାନ୍ତି, କାଲି ସକାଳେ ମାର୍କେଟ ଯାଇ ସବୁ ଜିନିଷପତ୍ର ନେଇ ଆସିବ। ସୌଭାଗ୍ୟ ଆଉ ରେଖା କାଲି ଦ୍ୱିପହରେ ଫେରିବେ। ସେମାନେ ରାତିରେ ଖାଲି ଡିନର କରିବେ। ତମେ ସେଇ ହିସାବରେ ଅଟା ଚକଟିକି ରଖିବ।
ହଁ ମା, ମୁଁ ସେସବୁ କାମ ବହୁତ ଭଲ ଭାବରେ ସମ୍ଭାଳି ନେବି।
ହଁ। ଠିକ ଅଛି, ଏବେ ତମେ ରୁମକୁ ଯାଅ, ମୁଁ ରୋଷେଇ ଘର ଲାଇଟ୍ ଅଫ୍ କରିକି ଯିବି।
ଆଜ୍ଞା ମା।
ଭାଉଜ, ମତେ ନା ଜମା ନିଦ ହଉନି। ମୁଁ ଭାବୁଛି ନିଜ ରୁମ୍କୁ ନ ଯାଇ ଏଠି ଡ୍ରଇଂ ରୁମ୍ରେ ଟିକେ ବସିଯିବି।
ମନ ବୋଲି ତୋର ଯଦି ଥାନ୍ତା ସତ।
କଥା କ'ଣ ବୋଉ, ତୁ ଏତେ ଖୁସି ଥିଲା ପରି ଲାଗୁଛୁ, କିନ୍ତୁ ଖୁସି ହବାର ତ କିଛି କାରଣ ନାହିଁ। ତତେ ଜଣା ଅଛି ତ ଆଜି ନାନୀ ଆଉ ଭିଣେଇ ଭାଇ ଘରୁ ଚାଲିଯିବେ, ମାନେ ମତେ ସବୁଦିନ ପାଇଁ କ'ଣ ଏ ଘରେ ରହିବାକୁ ପଡ଼ିବ? ଦେଖ ବୋଉ, ତୁ ଯଦି କିଛି ନ କରିବୁ ତାହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି, ଆଉ କେବେ ବି ଏ ଘରକୁ ଫେରିବିନି।
ଓହୋ ସ୍ୱାତି, ତତେ ସମ୍ଭାଳିବା ମୋ ପକ୍ଷେ ସମ୍ଭବ ନୁହେଁ। ତୁ ଯଦି ଏମିତି ଛୋଟ ଛୋଟ କଥାରେ ଏମିତି ରାଗିବୁ ତାହେଲେ ବଡ଼ ଘରର ବୋହୂ ହବୁ କେମିତି? ଖାଲି ବୋହୂ ନୁହେଁ, ବଡ଼ ବୋହୂ।
ବୋଉ, ତୁ ମତେ ଆଉ ସ୍ୱପ୍ନ ଦେଖାନି। ସେମାନେ କାଲି ଆସିବାଠୁ ତୁ ତାଙ୍କ ପାଇଁ ରୋଷେଇ ହିଁ କରି ଚାଲିଛୁ, ଆଉ ଏବେ ଦେଖ ସକାଳ ହବା ମାତ୍ରେ ଜଳଖିଆ କରିବା ବି ଆରମ୍ଭ କରିଦେଲୁଣି। ମତେ ଆଗେ କହ, ତୁ ଅସଲ କାମଟା କେତେବେଳେ କରିବୁ?
ବାସ୍, ସେମାନେ ଏ ଘରୁ ବାହାରିକି ଯିବାର ଠିକ୍ ପୂର୍ବରୁ।
ଏକଦମ ଶେଷ ମୁହୂର୍ତ୍ତରେ? ହେଲେ କେମିତି? ତୁ ସେ ବିଷୟରେ କିଛି ଚିନ୍ତା କରୁଛୁ କି?
ହଁ, ମୁଁ ସବୁ କିଛି ବହୁତ ବଢ଼ିଆ ଭାବରେ ପ୍ଲାନ୍ କରିସାରିଛି। ଦେଖିବୁ ସବୁ କାମ କେତେ ବଢ଼ିଆ ଭାବରେ ହବ।
ତୁ କ'ଣ ପ୍ଲାନ୍ କରୁଛୁ ବୋଉ? ମତେ ବି ସେ ବିଷୟରେ ଟିକେ କହ ନା।
କାଲି ରାତିରେ ସେମାନେ କଥାବାର୍ତ୍ତା ହେଉଥିଲେ ଯେ ସେମାନେ ଏଠୁ ଜଳଖିଆ କରିସାରିକି ବାହାରିବେ ବୋଲି। ଠିକ୍ ଯେତିକି ବେଳେ ତୋ ବାପା, ରବି ଆଉ ଜ୍ୱାଇଁ ପୁଅ ଖାଇବାକୁ ବସିଥିବେ, ଠିକ୍ ସେତିକି ବେଳେ ମୁଁ ତତେ ଗୋଟେ ଜରୁରୀ କାମ ପାଇଁ ବାହାରକୁ ପଠେଇ, ଆଉ ତାପରେ
ଯାହା ବି କହୁ, ତୁ ଗୋଟେ ଜବରଦସ୍ତ ପ୍ଲାନ୍ କରୁଛୁ।
ଆରେ ପୁଣି କ'ଣ ହେଲା? ତମେ ଏମିତି ବସି ରହିଲ କ'ଣ ପାଇଁ? ହଉ ହଉ, ଠିକ ଅଛି। ଯଦି ଏମିତି କଥା ତାହେଲେ ଆମ ଦୁଇ ଜଣଙ୍କ ଭିତରୁ କେହି ବି ବେଡ୍ରେ ଶୋଇବେନି, ମୁଁ ବି ତଳେ ଶୋଇବି।
ନାଇଁ ନାଇଁ, ସେମିତି କରିବା କିଛି ଦରକାର ନାହିଁ। ତମେ କମ୍ବଳ ଘୋଡ଼େଇ ହେଇଯାଅ, ମୁଁ ବେଡ଼୍ରେ ଶୋଇପଡ଼ିବି।
ମୁଁ ଏମିତି ସ୍ମାଇଲ୍ କାହିଁକି କରୁଛି? ଏସବୁ କ'ଣ ସୌଭାଗ୍ୟ, ତୁ ଏବେ କ'ଣ କରିବାକୁ ଯାଉଥିଲୁ? ହଠାତ୍ ତୁ ଏମିତି ରିଆକ୍ଟ କାହିଁ କରୁଛୁ?